ରାଇରଙ୍ଗପୁରରେ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥକୁ ଭବ୍ୟ ସ୍ଵାଗତ। ପ୍ରଶାନ୍ତି ନିଳୟମ ପୁଟପର୍ତ୍ତିରୁ ବାହାରିଥିବା ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥକୁ ରାଇରଙ୍ଗପୁର ସହରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପବିତ୍ର ଗୁରୁ ପୂର୍ଣ୍ଣିମା ଠାରୁ ଏହି ରଥ ଭାରତ ଭ୍ରମଣରେ ବାହାରି ରାଇରଙ୍ଗପୁରରେ ପହଞ୍ଚିଥିଲା। ଏହି ଅବସରରେ ରାଇରଙ୍ଗପୁରସ୍ଥ ଜଗନ୍ନାଥ ମନ୍ଦିରରେ ଶ୍ରୀ ସତ୍ୟସାଇ ନିର୍ମଳ ଝର ଶୁଦ୍ଧ ପାନୀୟ ଜଳର ଶୁଭ ଉଦ୍ଘାଟନ ସତ୍ୟସାଇ କମିଟିର ମୁଖ୍ୟ ବିଶ୍ୱରଞ୍ଜନ ସାହୁ ଭାଇଙ୍କ କରକମଳରେ କରାଯାଇଥିଲା। ରାଇରଙ୍ଗପୁର ସହରର ସମସ୍ତ ୱାର୍ଡରେ ଏହି ଦିବ୍ୟ ପାଦୁକା ରଥକୁ ବୁଲାଯାଇଥିଲା। ହଜାରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସମିତିର ଆବାହକ ଅଶୋକ ପ୍ରଜାପତି ଭାଇ, ହରଣୀଧର ଭାଇ, ରବୀନ୍ଦ୍ର ଭାଇ, ରସନନ୍ତ ଲେଙ୍କା, ପ୍ରଭାକର ଭାଇ, ଦେବଦତ୍ତ ଭାଇ, କାହ୍ନୁ ଭାଇ, ଲୁଲୁ ଭାଇ, ଶୁଭମ ଟୁଟୁ, ଅଶୋକ ଭାଇ, ଦେବାଶିଷ ଭାଇ, ସାହିଲ ଭାଇ, କୋଟି ଭାଇ, ଶିବୁ ଭାଇ, ରାଜା ଭାଇ, ଦେବାନନା ଏବଂ ସୁନୀଲା ଭଉଣୀ, ମାମି ଭଉଣୀ, କଳ୍ପନା ଭଉଣୀ, ମାମିନା ଭଉଣୀ, ଜେନା ଭଉଣୀ, ଭାରତୀ ଭଉଣୀ, କାବୁଲ, କବିତା ଭଉଣୀ, ମାମା ଭଉଣୀ ପ୍ରମୁଖ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।